ସୁପ୍ରଭାତ ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟିଏ ମଜା ଗପଟିଏ ଆଣି ଆସିଛି। ତାହେଲେ ଗପଟିର ନାଁ ହେଲା ତୋର ଅଧେକୁ ମୋର ଅଧେ। ତାହେଲେ ଚାଲ ଶୁଣିମା। ଜଣେ ରାଜା ଥାଆନ୍ତି। ତାଙ୍କର ମାଛ ଖାଇବାର ଭାରି ସଉକ। କେହି କେଉଟ ଭଲ ମାଛ ଧରି ଆସିଲେ ଆଗେ ନେଇ ରାଜାଙ୍କ ପାଖରେ ହାଜର ହୁଏ। ରାଜା ବି ତାକୁ ଉପଯୁକ୍ତ ପୁରସ୍କାର ଦିଅନ୍ତି ଆଉ ଭାରି ଖୁସି ହେଇଯାଆନ୍ତି। ଦିନକର କଥା, ଥରେ ଗୋଟେ କେଉଟଟେ ଗୋଟେ ବଡ଼ ମାଛଟେ ଧରିଲା। ମନ ଭାରି ଖୁସି, କାରଣ ରାଜାଙ୍କୁ ଦେଲେ ରାଜା ଭଲ ପୁରସ୍କାର ଦେବେ। କେଉଟଟି ସେ ମାଛଟିକୁ ଘେନି ସିଧା ରାଜାଙ୍କ ଉଆସକୁ ଆସିଲା। ସିଂହଦ୍ୱାର ପାଖରେ ଦରୁଆନ ଛିଡ଼ା ହୋଇଥାଏ। ସେ ସେ କେଉଟଟିକୁ ଭିତରକୁ ଛାଡ଼ିଦେଲା ନାହିଁ। ଟିକିଏ ଭାବି କେଉଟକୁ କହିଲା, ଆରେ ଗୋଟିଏ କଥା କହିବି, ମାନିବୁ? ଦରୁଆନ ତାପରେ କହିଲା, ଶୁଣେ, ତୁ ରାଜାଙ୍କଠାରୁ ଯାହା ପାଇବୁ ସେଥିରୁ ଅଧେ ଯଦି ମୋତେ ଦେବୁ ତାହେଲେ ମୁଁ ଭିତରକୁ ଛାଡ଼ିଦେବି। କେଉଟ ବିଚରା ବାଧ୍ୟ ହୋଇ ହଁ କହିଲା। ତାପରେ ରାଜଦରବାର ଭିତରକୁ କେଉଟଟି ପ୍ରବେଶ କଲା। କେଉଟଟି ଯାଇ ରାଜାଙ୍କ ପାଖରେ ପହଞ୍ଚି ଯେମିତି ମାଛଟିକୁ ଦେଖାଇ ଦେଇଛି, ରାଜା ଭାରି ଖୁସି ହୋଇଗଲେ। କେଉଟକୁ ପଚାରିଲେ, ଆରେ ବାଃ, ଖୁବ୍ ଭଲ ମାଛଟିଏ ତ ଆଣିଛୁ, କ'ଣ ପୁରସ୍କାର ନେବୁ କହିଲୁ, କହ ମୋତେ। କେଉଟଟି ତାପରେ ସଙ୍ଗେ ସଙ୍ଗେ ହାତ ଯୋଡ଼ି କହିଲା, ଆଜ୍ଞା ମଣିମା, ମୋର ଟଙ୍କା ପଇସା କିଛି ଦରକାର ନାହିଁ, ମୋ ପିଠିରେ ଖୁବ୍ ଜୋରରେ 20ଟି ପାହାର ଦିଅନ୍ତୁ। ଏକଥା ଶୁଣି ରାଜା ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଭାବିଲେ ଲୋକଟା ପାଗଳଟା ନା କ'ଣ? ପୁଣି ବଡ଼ ପାଟିରେ ପଚାରିଲେ, ଆରେ ମାଛ ବଦଳରେ ତୁ ଆଉ କ'ଣ ନେବୁ କହ, ମୋତେ କହୁନୁ। କେଉଟ କହିଲା, ଆଜ୍ଞା ମୋ ପିଠିରେ 20 ପାହାର। ରାଜା କିଛି ବୁଝିପାରିଲେନି। କୌତୁକ ଦେଖିବା ପାଇଁ 20 ପାହାର ଦେବାକୁ ଆଦେଶ ଦେଲେ ମନ୍ତ୍ରୀଙ୍କୁ। ତାପରେ 10 ପାହାର ଦିଆ ସରିଛି। କେଉଟ କହିଲା, ଆଜ୍ଞା ସେତିକି ଥାଉ, ମୋର ଜଣେ ଅଂଶୀଦାର ବାହାରେ ପରା ଫାଟକ ପାଖରେ ଛିଡ଼ା ହୋଇଛନ୍ତି, ସେ ବାକି 10 ପାହାର ଖାଇବ। ରାଜା ଆଶ୍ଚର୍ଯ୍ୟ ହୋଇ ତାକୁ ଚାହିଁଲେ, କହିଲେ ଇଏ କି ଅଦ୍ଭୁତ କଥା। ରାଜା କିଛି ବି ବୁଝିପାରିଲେ ନାହିଁ। ଶେଷରେ କେଉଟଠାରୁ ସମସ୍ତ କଥା ଶୁଣି ଦରୁଆନ ଉପରେ ଭାରି ରାଗିଗଲେ। 50 ପାହାର ଦେଇ ତାକୁ କାର୍ଯ୍ୟରୁ ବରଖାସ୍ତ କରିଦେଲେ। କେଉଟଟିର ବୁଦ୍ଧି ସକାଶେ ତାକୁ ମହାରାଜ ସ୍ୱର୍ଣ୍ଣମୁଦ୍ରାର ମୁଣିଟିଏ ପୁରସ୍କାର ରୂପରେ ଦେଲେ। ସେ ମନ ଖୁସିରେ ଘରକୁ ଗଲା। ଆଶା କରୁଛି ତୁମମାନଙ୍କୁ ଏ ଗପଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆହୁରି ପୁଣି ନୂଆ ନୂଆ ଗପ ଶୁଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବନି। ଧନ୍ୟବାଦ।